ମୋର କିଛି ପ୍ରିୟ ସବସ୍କ୍ରାଇବରମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୋ ପାଖରେ କେତେଟା ଭେରାଇଟିର ମନ୍ଦାର ଫୁଲ ଗଛ ଅଛି। ଏଇଟା ହେଉଛି ଗୋଟେ ବ୍ଲୁ କଲର୍ ମନ୍ଦାର ଫୁଲ ଗଛ, ଯେଉଁଟାକି ମୁଁ ଏବେ ଏଇ ବର୍ଷ ହିଁ ଆଡ଼୍ କରିଛି। ଆଉ ତା ପାଖରେ ଏଇଠି ଅଛି ଗୋଟେ ପିଙ୍କ ଆଉ ହ୍ୱାଇଟ୍ ସେଡ଼୍ର ଫୁଲଟା, ଯେଉଁଟା ମୁଁ ତୋଳୁଛି, ଫୁଲ ତୋଳା ଭିଡ଼ିଓରେ ଦେଖିଥିବେ। ତା ପାଖରେ ଏଇଟା ହେଉଛି କ୍ରିମ୍ କଲର୍ର, ମଝିରେ ରେଡ଼୍ କଲର୍ ଅଛି, ଏଇଟା ବି ଆପଣମାନେ ଦେଖିଥିବେ। ତା ପାଖରେ ଏଇଟା ହେଉଛି ଅରେଞ୍ଜ କଲର୍ର, ମଝିରେ ହ୍ୱାଇଟ୍ ଅଛି, ଏ ଫୁଲଟା ବି ବହୁତ ସୁନ୍ଦର ଲାଗେ। ତା ପାଖରେ ଏଠି ଅଛି ୟେଲୋ ରେଡ଼୍ କମ୍ବିନେସନ୍ର ଫୁଲଟା, ଯେଉଁଟାକି କମନଲି ମିଳିଯାଏ। ତା ପାଖରେ ଏଠି ଅଛି ମିନି ମନ୍ଦାର, ଅରେଞ୍ଜ କଲର୍ର, ଭିତରେ ରେଡ଼୍ କଲର୍, ଯେଉଁଟାକି ପୋକ ଆଟାକ୍ କରିଦେଇଛନ୍ତି ଗଛଟାକୁ ଏବେ, ତାକୁ ଟିକେ ଭଲକି କେୟାର ନେବାକୁ ପଡ଼ିବ। ତା ପାଖରେ ଏଠି ଅଛି ପିଙ୍କ ସେଡ଼୍ ଭେରାଇଟିର ଗୋଟେ ଫୁଲ, ଏଇଟା ବି ମିଳିଯାଏ ଏମିତି ନର୍ମାଲି। ତା ପାଖରେ ଅଛି ରେଡ଼୍ ଥୋପା ମନ୍ଦାରଟା, ଯେଉଁଟାକି ବହୁତ କମ୍ ଫୁଟେ, କଢ଼ ଗୁଡ଼ା ପ୍ରାୟ ଝଡ଼ିଯାଏ। ଏଇଟା ଅଛି ଅରେଞ୍ଜ କଲର୍ର ବଡ଼ ଫୁଲ ଗଛଟା, ଯେଉଁଟାକି ବହୁତ ପୁରୁଣା ଗଛ, ତାକୁ ମୁଁ ମରୁ ମରୁ ବଞ୍ଚେଇଛି। ତା ପାଖରେ ଅଛି ଡାର୍କ ପିଙ୍କ କଲର୍ ଆଉ ଗୋଟେ ଫୁଲ ଗଛ। ଆଉ ତା ପାଖରେ ଏଇଠି ଅଛି ଗୋଟେ ନୂଆ ଗଛ ଆଣିଥିଲି ଏଇ ବର୍ଷ, ମେରୁନ୍ ଆଉ ରାନୀ କଲର୍ ମିକ୍ସର ଗୋଟେ ଫୁଲଟା। ଆଉ ଏଇଟା ହେଉଛି ଲାଇଟ୍ ୟେଲୋ କଲର୍ର ଫୁଲଟା, ଯେଉଁଟା ଆପଣ ଦେଖିଥିବେ, ସାଇଡ଼୍ରେ ଟିକେ ଟିକେ ଅରେଞ୍ଜ ସେଡ଼୍ ଆସେ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆଉ ଏଇଟା ହେଉଛି ପୁରା ଡାର୍କ ରେଡ଼୍ କଲର୍, ମଝିରେ ମେରୁନ୍ କଲର୍ର, ବହୁତ ଭାଇବ୍ରାଣ୍ଟ କଲର୍ର ଫୁଲଟା। ଏଇଟା ବି ନୂଆ ଆଣିଛି ଏ ଗଛଟା ଏ ବର୍ଷ ମୁଁ। ଆଉ ଏଇଟା ହେଉଛି ଡବଲ ମନ୍ଦାର ରେଡ଼୍ କଲର୍ର, ଏଇଟା ବି ନୂଆ ଆଣିକି ଆଡ଼୍ କରିଛି ଏ ବର୍ଷ ମୁଁ। ଆଉ ଦେଶୀ ମନ୍ଦାର ତ ଆପଣ ଜାଣିଥିବେ କ'ଣ କ'ଣ ସବୁ ମୋ ପାଖରେ ଅଛି। ରେଡ଼୍ କଲର୍ ଏଇଟା ଡାଳରୁ କରିଥିଲି ଏ ବର୍ଷ ଗଛଟା, ସେଥିରେ ଫୁଲ ଫୁଟୁଛି। ଆଉ ଗୋଟେ ରେଡ଼୍ କଲର୍ ବଡ଼ ଗଛ ବି ଏପଟେ ଅଛି। ଆଉ ତା ପାଖରେ ଏଠି ଅଛି ମିନି ମନ୍ଦାର ମୋର ରାନୀ କଲର୍ର, ଯେଉଁଥିରେ କି ବହୁତ ଫୁଲ ଫୁଟେ। ଲାଇଟ୍ ପିଙ୍କ କଲର୍ର ଦେଶୀ ମନ୍ଦାର ଅଛି, ହ୍ୱାଇଟ୍ କଲର୍ର ଦେଶୀ ମନ୍ଦାର ଅଛି। ଆଉ ଗୋଟେ କମନ୍ ଦେଶୀ ମନ୍ଦାର ଗଛ ମୋ ପାଖରେ ନାହିଁ, ଯେଉଁଟାକି ଲାଇଟ୍ ଅରେଞ୍ଜ କଲର୍, ମଝିରେ ରେଡ଼୍ ଥାଏ, ସେଟା ମୁଁ ଆଣିନି। ଆଉ ଏଇଟା ତ ସିଙ୍ଗଲ ପେଟାଲ ବାଲା ସ୍ଥଳ ପଦ୍ମ, ଆକୁ ଲ୍ୟାଣ୍ଡ ଲୋଟସ୍ ବା ଆକୁ ବି ହିବିସ୍କସ୍ ବୋଲି ହିଁ କୁହାଯାଏ, କଲର୍ ଚେଞ୍ଜିଂ ହିବିସ୍କସ୍, ବଟ୍ ସେଇଟାର କଲର୍ ଚେଞ୍ଜ ହୁଏନି। ଆଉ ଏଇଟା ହେଉଛି ଭେଣ୍ଡି ମନ୍ଦାର, ଯେଉଁଟାକି ମୁଁ ଆଣିକି ଏଇଥର ଡାଳ ଲଗେଇଥିଲି, ଆଉ ଡାଳରୁ ଏବେ ଗଛ ହେଇକି ଫୁଲ ଫୁଟିଲାଣି। ମେରୁନ୍ କଲର୍, ବହୁତ ସୁନ୍ଦର ଲାଗୁଛି ଫୁଲଟା ଫୁଟିଲେ। ତାର ଦୁଇଟା ଡାଳ ମୁଁ ଲଗେଇଥିଲି, ଆଉ ଦୁଇଟା ଯାକ ଡାଳ ଗଛ ହେଇକି ଏବେ ଫୁଲ ଫୁଟିଲାଣି। ଆଉ ଏଇଟା ହେଉଛି ଥୋପା ରାନୀ କଲର୍ ମନ୍ଦାର ଗଛ, ଦେଶୀ ମନ୍ଦାର ଗଛଟା। ଏଇଟା ବି ଡାଳରୁ ମୁଁ କରିଥିଲି। ଏଥିରେ ବି ମାନେ ଫୁଲ ଫୁଟୁଛି, କିନ୍ତୁ ଛୋଟ ପଟରେ ଲାଗିଥିଲା ବୋଲି ଫୁଲ ବେଶୀ ଫୁଟୁନଥିଲା, ତାକୁ ଏବେ ମୁଁ ରିପୋର୍ଟ କରିଛି। ଆଉ ଏଇଟା ତ ଲାଣ୍ଟନ ମନ୍ଦାର, ଯେଉଁଟାକୁ ଝୁମକା ମନ୍ଦାର ବୋଲି ବି ଆମେ କହିଥାଉ। ଏଇଟା ବି ମୁଁ ଫୁଲ ତଳେ ଆପଣ ଦେଖିଥିବେ, ସେଇଟା ବି ମୋ ପାଖରେ ଅଛି। ଆଉ ଏଇଟା ହେଉଛି ଲଙ୍କା ମନ୍ଦାର ଗଛ, ଯେଉଁଟାକି ମୋର ଜଣେ ଭଉଣୀ ଦେଇଥିଲେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିକି, ସେଥିରେ ବି କଢ଼ ଆସିଲାଣି, ଆଗକୁ ଫୁଲ ଫୁଟିବ। ଆଉ ବି ସେମିତି କେତେଟା ନୂଆ ଭେରାଇଟିର ମନ୍ଦାର ଡାଳ ମୁଁ ଲଗେଇକି ଗଛ କରିଛି, ଯେମିତିକି ଏଇଟା ଗୋଟେ ଝରା ମନ୍ଦାରର ଗଛ, ସେ ସୋଲ ବକ୍ସରେ ଲାଗିଛି। ଆଉ ଏଇଟା ଗୋଟେ ଗ୍ଲାସରେ ଲାଗିଛି। ଏଇଟା ଡାଳଟା କେଉଁ ଫୁଲ ଫୁଟିବ ମୁଁ ଜାଣିନି, ଏଇଟା ସେଇ ଭଉଣୀ ଦେଇଥିଲେ। ଏଇଟା ବି ଗୋଟେ ନୂଆ ଭେରାଇଟିର ଡବଲ ପେଟାଲ ବାଲା ମନ୍ଦାର ଫୁଲ, ଯେଉଁଟାକି ମୁଁ ନୂଆ ଆଣିଥିଲି ଆଉ ତାକୁ ରିପୋର୍ଟ କରିଛି। ରିପୋର୍ଟ କଲା ପରେ ତାର ଅବସ୍ଥା ଏମିତି କାହିଁକି ହେଇଗଲା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ କହିବି।